କହିବେ, ଗୋଟେ ଦଣ୍ଡକାଳୀ ଗୋଟେ ସଂସ୍କୃତି, ପରମ୍ପରା, ଐତିହ୍ୟର ପରିଚୟ।
ଦେଖନ୍ତୁ, ଆମ ଗଞ୍ଜାମରେ, ଆମ ଓଡ଼ିଶାରେ ଦଣ୍ଡକାଳୀଙ୍କର ବହୁତ ମହତ୍ତ୍ୱ ରହିଛି। ଏଇ ମାସଟା ପ୍ରାୟତଃ ଆମର ଓଡ଼ିଆ ଲୋକମାନେ, ମାନେ ଆମର ଏଇଠି ଗଞ୍ଜାମରେ 70% ଲୋକ ସମସ୍ତେ ମାଆଙ୍କୁ ଧ୍ୟାନ କରନ୍ତି ଏବଂ ସମସ୍ତେ ଦଣ୍ଡକାଳୀ ନୃତ୍ୟରେ ସମସ୍ତେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୁଏ।
ଆଜ୍ଞା, ସେଇ ଦଣ୍ଡକାଳୀ ଉପରେ ଆଧାରିତ ହେଉଛି କାଙ୍ଗୁଲା ଫିଲ୍ମ।
ଆଜ୍ଞା।
ଆପଣ କାଙ୍ଗୁଲା ଫିଲ୍ମ ଦେଖିଯିବେ କି ନାହିଁ?
ନିଶ୍ଚୟ ଦେଖିଯିବୁ। ସେଇଟା ଆମ ସଂସ୍କୃତି। ସଂସ୍କୃତି ବିଷୟରେ ଯେକୌଣସି ଫିଲ୍ମ ହୁଏ, ସେ ଫିଲ୍ମ ମୁଁ କାହିଁକି ଗଞ୍ଜାମର ପ୍ରାୟ ସମସ୍ତ ଲୋକ ଦେଖିବା ପାଇଁ ଚାହିଁବେ।
ଆପଣଙ୍କ ସମସ୍ତ ସାଙ୍ଗସାଥିମାନଙ୍କୁ କ'ଣ କହିବେ?
ନିଶ୍ଚୟ କହିବି, ଏଇ ଫିଲ୍ମରେ ଆମର ସଂସ୍କୃତି, ସଭ୍ୟତା ସବୁଗୁଡ଼ାକ ଅଛି। ସେଥିପାଇଁ ସମସ୍ତେ ଦେଖି ଏଇ ଫିଲ୍ମଟିକୁ, ଆମର ଓଡ଼ିଆ ଫିଲ୍ମ ଗୁଡ଼ାକ ଆଜିକାଲି ଚାଲେନି, କିନ୍ତୁ ସେଇ ଫିଲ୍ମ ଦେଖି ଆମ ସଂସ୍କୃତି ବିଷୟରେ ଅନ୍ୟମାନଙ୍କୁ ବି ଜଣାଇବା ପାଇଁ ଆମେ ଚେଷ୍ଟା କରିବୁ।
ଏପ୍ରିଲ 24ରେ ଆସୁଛି ଦଣ୍ଡନାଚ, ଟିକେ କହିବେ।
ଆଜ୍ଞା, ଏପ୍ରିଲ 24ରେ ଦଣ୍ଡ ନାଚ ଆଧାରିତ କାଙ୍ଗୁଲା ଫିଲ୍ମ।
ଦଣ୍ଡନାଚକୁ
ସେଇଥିରେ ସମସ୍ତ ଗଞ୍ଜାମର, ପ୍ରାୟତଃ ସମସ୍ତ ଗଞ୍ଜାମର ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସିନେମା ଘରକୁ ଯାଇକି କାଙ୍ଗୁଲା ଫିଲ୍ମ ଦେଖନ୍ତୁ ଏବଂ ଅଭିନେତା ଅଭିନେତ୍ରୀମାନଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରନ୍ତୁ।
ଉପରେ ଆଧାରିତ ଗୋଟେ ଫିଲ୍ମ କାଙ୍ଗୁଲା ଆସୁଛି। କ'ଣ କହିବେ? ଏ ଫିଲ୍ମକୁ ଆଜି ପ୍ରମୋସନ କରିବା ପାଇଁ ସମ୍ବିତ ଆସିଥିଲେ, ସୂର୍ଯ୍ୟମୟୀ ଆସିଥିଲେ, କେମିତି ଲାଗିଲା ଆପଣ? ଦଣ୍ଡକାଳୀଙ୍କୁ ନେଇ କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା। ସମ୍ବିତ ଆଉ ସୁରଭି ଆସିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଭାବୁଛୁ ଫିଲ୍ମଟା ମଧ୍ୟ ଆଗକୁ ବହୁତ ବଢ଼ିଆ, ମାନେ ଭଲସେ ଆଗକୁ ଯିବ। ଆଉ ମାଆଙ୍କର ଇଏକୁ ନେଇକି ଯେଉଁ ଫିଲ୍ମଟା କାଢ଼ିଛନ୍ତି, ବହୁତ ମାନେ।
ଆପଣ 24 ଏପ୍ରିଲରେ ଦେଖିବା ପାଇଁ ଯିବେ କି ନାହିଁ?
ହଁ, ପାକା ସିଓର।
କ'ଣ ଫିଲ୍ମ ନା?
କାଙ୍ଗୁଲା।
ହିରୋ କିଏ ଅଛନ୍ତି? ସମ୍ବିତ?
ସମ୍ବିତ।
ହିରୋଇନ?
ସୁରଭି।
ଆପଣଙ୍କୁ ଭଲ ଲାଗେ ଦି ଜଣ?
ବହୁତ ବଢ଼ିଆ ଲାଗେ।
ଅନ୍ୟମାନଙ୍କୁ କ'ଣ କହିବେ ଏ ଫିଲ୍ମ ଦେଖି ଯିବା ପାଇଁ?
ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି, ଏ ଫିଲ୍ମ ଥରେ ଯାଇକି ମାନେ ଦୟାକରି ଦେଖି ଆସନ୍ତୁ। ମାଆଙ୍କ ଉପରେ ଗୋଟେ ଆଧାରିତ ଗୋଟେ ହେଇଛି ତ ବହୁତ ବଢ଼ିଆ ଲାଗିବ ଆଗକୁ।
ଆମେ ତ ଏଇଠି କେବେ ଦେଖିନଥିଲୁ ମହାମିଳନ, ଆଜି ଦେଖି ଆମକୁ ବହୁତ ଖୁସି ଲାଗିଲା।
ଦଣ୍ଡ ନାଚକୁ ନେଇ କ'ଣ ଜାଣନ୍ତି, କ'ଣ କହିବେ?
ଆମର ପୌରାଣିକ ଇଏରୁ ରହିଯାଇଛି ଦଣ୍ଡ ନାଚ କେମିତି ଆମର କାଳିଙ୍ଗ ମା ଠାକୁରଙ୍କ ଉପରେ, ସେ ଉପରେ ଗୋଟେ ଧାରଣା ଅଛି, ଯାହାଫଳରେ ଆମର ପ୍ରସିଦ୍ଧ ଆମେ ମନେ କରୁଛୁ।
ଦଣ୍ଡ ନାଚକୁ ଆଧାରିତ ସିନେମା ହେଉଛି ଜାନା କାଙ୍ଗୁଲା, ଏପ୍ରିଲ ମାସ 24 ତାରିଖ, ଆପଣ ଦେଖିବା ପାଇଁ ଯିବେନି?
ଆଜ୍ଞା, ଆମେ ନିଶ୍ଚୟ ଯିବୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଇ ଦେଖିବେ।
କାଙ୍ଗୁଲା ଫିଲ୍ମ।
ଗାଙ୍ଗୁଲା।
ତାଙ୍କୁ ଦେଖି ବହୁତ ଖୁସି ଲାଗିଲା।
କାହାକୁ ଦେଖି ବେଶୀ ଖୁସି ଲାଗିଲା?
ସୂର୍ଯ୍ୟମୟୀ, ସମ୍ବିତ ମୋର ଫେଭରେଟ୍। ବହୁତ ଖୁସି ଲାଗିଲା ମୋତେ।
ଆପଣ କାଙ୍ଗୁଲା ଫିଲ୍ମ ଦେଖି ଯିବେ କି ନାହିଁ?
ଯିବି।
ଏପ୍ରିଲ 24ରେ?
ଆଜ୍ଞା।
ଆଚ୍ଛା, କ'ଣ କହିବେ ଦଣ୍ଡ କାଳୀଙ୍କ ବିଷୟରେ, କ'ଣ ଜାଣନ୍ତି ଦଣ୍ଡ ନାଚ ବିଷୟରେ?
ମା ତ ମାଙ୍କ ବିଷୟରେ କ'ଣ କହିବି?
ଦଣ୍ଡ ନାଚ ଦେଖନ୍ତି ଆପଣ?
ହଁ।
ତ ଆପଣଙ୍କ ସାଙ୍ଗସାଥି ମାନଙ୍କୁ କ'ଣ କହିବେ, ଏପ୍ରିଲ 24ରେ ଆସୁଛି କାଙ୍ଗୁଲା?
ଏପ୍ରିଲ 24ରେ ରିକ୍ୱେଷ୍ଟ ସମସ୍ତଙ୍କୁ କରୁଛି, କାଙ୍ଗୁଲା ମୁଭି ଦେଖିବା ପାଇଁ ଯାଆନ୍ତୁ।
ଆପଣଙ୍କ ଫେଭରାଇଟ୍ ସମ୍ବିତ?
ଆଜ୍ଞା।
କାଙ୍ଗୁଲା ଫିଲ୍ମ ଆମକୁ ଦେଖିବା ପାଇଁ ପୁରା ବହୁତ ଭଲ ଲାଗୁଛି। ପୁରା ସେମାନେ ପୁରା ବହୁତ ଆମକୁ ସାହାଯ୍ୟ କରୁଛନ୍ତି ବି। ଏପ୍ରିଲ 24ରେ କାଙ୍ଗୁଲା ଫିଲ୍ମ ରିଲିଜ ହେଉଛି, ସମସ୍ତେ ଦେଖିବାକୁ ଆସନ୍ତୁ।